ଆଜି ଆମେ ଚତୁର୍ଥ ଶ୍ରେଣୀ ଜଣା ଅଜଣା ବହିର ଆମ ରାଜ୍ୟର ଗମନାଗମନ ପଥ ବିଷୟଟିକୁ ପଢ଼ିବା ଏବଂ କୋଶ୍ଚିନ୍ ଆଲୋଚନା କରିବା। ତେଣୁ ତୁମେମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ଭିଡ଼ିଓଟିକୁ ଦେଖିବ। ତେଣୁ ଚାଲ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମ ରାଜ୍ୟର ଗମନାଗମନ ପଥ ଦେଖ ପିଲାମାନେ, କେତୋଟି ପଥ ଅଛି? ଚାରୋଟି ପଥ ରହିଛି: ସଡ଼କ ପଥ, ରେଳପଥ, ଜଳପଥ, ଆକାଶ ପଥ। ଏଇ ଚାରୋଟି ପଥ ଦେଇ ଆମେ ସମସ୍ତେ ଯିବା ଆସିବା କରିଥାନ୍ତି। ଯେ ଯେଉଁ ସ୍ଥାନକୁ ସବୁ ଯାଉଛନ୍ତି, ସବୁ ଯିବା ଆସିବା କରିଥାନ୍ତି। ତେଣୁ ସଡ଼କ ପଥରେ ଆମେ କ'ଣ କେମିତି ଯାଆନ୍ତି? ମଟର ଗାଡ଼ି, ବସ୍, କାର, ଅଟୋ, ସାଇକେଲ, ରିକ୍ସା, ଶଗଡ଼ ପ୍ରଭୃତି ଯିବା ଆସିବା କରନ୍ତି। ରେଳପଥରେ ରେଳଗାଡ଼ି ଯିବା ଆସିବା କରେ। ଜଳପଥରେ ଡଙ୍ଗା, ଜାହାଜ ଯିବା ଆସିବା କରନ୍ତି। ଆକାଶ ପଥରେ କ'ଣ ହୁଏ ନା ଉଡ଼ାଜାହାଜ ଯିବା ଆସିବା କରନ୍ତି। ତାକୁ ତୁମେ ସମସ୍ତେ ଜାଣିଛ ଭଲସେ। ତାପରେ ଦେଇଛି ଦେଖ, ରେଳପଥ କ'ଣ? ଆମ ରାଜ୍ୟର ମୁଖ୍ୟ ରେଳପଥ କୋଲକାତା ଓ ଚେନ୍ନାଇକୁ ସଂଯୁକ୍ତ କରୁଅଛି। ଏହି ରେଳପଥ ଓଡ଼ିଶାର ପୂର୍ବ ଉପକୂଳରେ କଟକ, ଭୁବନେଶ୍ୱର ଓ ବ୍ରହ୍ମପୁର ଦେଇ ଯାଇଛି। କୋଲକାତା ମୁମ୍ବାଇକୁ ସଂଯୁକ୍ତ କରୁଥିବା ରେଳପଥ ପଶ୍ଚିମ ଓଡ଼ିଶାର ରାଉରକେଲା, ଝାରସୁଗୁଡ଼ା ଦେଇ ଯାଇଛି। ଆମର ଅନେକ ଜିଲ୍ଲା ଓ ସହର ରେଳପଥ ଦ୍ୱାରା ସଂଯୁକ୍ତ। ତାପରେ କହିଛି କ'ଣ ନା ପୂର୍ବତଟ ରେଳପଥ ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅଛି ପିଲାମାନେ? ଭୁବନେଶ୍ୱରଠାରେ। ଗୋଟେ ସର୍ଟ କୋଶ୍ଚିନ୍ ପଡ଼ିବ, ଏଇଟା ମନେ ରଖିବ। ତାପରେ ଦେଇଛି ସଡ଼କ ପଥ। ସଡ଼କ ପଥ କ'ଣ ନା ସଡ଼କ ପଥ ଦେଖ ଦୁଇ ପ୍ରକାର, ଗୋଟେ ହେଉଛି ରାଜ୍ୟ ରାଜପଥ, ଆଉ ଗୋଟେ ହେଉଛି ଜାତୀୟ ରାଜପଥ। ପ୍ରତ୍ୟେକ ଜିଲ୍ଲାର ମୁଖ୍ୟ ସ୍ଥାନ ଗୁଡ଼ିକୁ ଯେଉଁ ସଡ଼କ ସଂଯୋଗ କରୁଛି, ସେଗୁଡ଼ିକୁ ରାଜ୍ୟ ରାଜପଥ କୁହାଯାଏ। ଏସବୁ ସର୍ଟ ଟାଇପ୍ କୋଶ୍ଚିନ୍ ପଡ଼ିବ। ରାଜ୍ୟ ରାଜପଥ, ଜାତୀୟ ରାଜପଥ ସବୁ ମନେ ରଖିବ। ପ୍ରତ୍ୟେକ ଜିଲ୍ଲାର ମୁଖ୍ୟ ସ୍ଥାନ ଗୁଡ଼ିକୁ ଯେଉଁ ସଡ଼କ ସଂଯୋଗ କରୁଛି, ସେଗୁଡ଼ିକୁ ରାଜ୍ୟ ରାଜପଥ। ଜାତୀୟ ରାଜପଥ କିଏ ନା ଦେଶର ବଡ଼ ବଡ଼ ସହରକୁ ଯୋଡ଼ୁଥିବା ସଡ଼କକୁ ଜାତୀୟ ରାଜପଥ। ଠିକ୍ ସେ ମନେ ରଖିଦେବ। ତାପରେ କହିଛି, ଆମ ରାଜ୍ୟରେ ଅନେକ ପ୍ରକାର ସଡ଼କ ପଥ ରହିଅଛି। ଏହି ସଡ଼କ ଗୁଡ଼ିକ ମଧ୍ୟରେ ରାଜ୍ୟ ରାଜପଥ, ଜାତୀୟ ରାଜପଥ ଗୁଡ଼ିକ ପ୍ରଧାନ। ଜାତୀୟ ରାଜପଥ ଗୁଡ଼ିକ ମଧ୍ୟରେ 5 ନମ୍ବର, 6 ନମ୍ବର, 42 ନମ୍ବର, 43 ନମ୍ବର ରାଜପଥ ଆମ ରାଜ୍ୟ ଦେଇ ଯାଇଛି। 5 ନମ୍ବର ଜାତୀୟ ରାଜପଥ କୋଲକାତାକୁ ଚେନ୍ନାଇ ସହ ସଂଯୋଗ କରୁଅଛି। 6 ନମ୍ବର ଜାତୀୟ ରାଜପଥ ପଶ୍ଚିମବଙ୍ଗର ଖଡ଼ଗପୁରକୁ ଛତିଶଗଡ଼ ରାୟପୁର ସହ ସଂଯୋଗ କରୁଛି। 42 ନମ୍ବର ଜାତୀୟ ରାଜପଥ କଟକର ନିର୍ଗୁଣ୍ଡିଠାରୁ ସମ୍ବଲପୁରକୁ ସଂଯୋଗ କରୁଛି। 43 ନମ୍ବର ଜାତୀୟ ରାଜପଥ ଆନ୍ଧ୍ରପ୍ରଦେଶ ବିଜୟନଗରମ ସହ ଛତିଶଗଡ଼ର ଜଗଦଲପୁରକୁ ସଂଯୋଗ କରିବା ସହିତ ଆମ ରାଜ୍ୟର କେତେକ ପ୍ରଧାନ ସ୍ଥାନ ଦେଇଯାଇଛି। କୋଲକାତାକୁ ମୁମ୍ବାଇ ସହ ସଂଯୁକ୍ତ କରୁଥିବା ଜାତୀୟ ରାଜପଥ ମଧ୍ୟ ଓଡ଼ିଶା ଦେଇଯାଇଛି। 5 କ ଜାତୀୟ ରାଜପଥ ପାରାଦ୍ୱୀପ ଓ ଦୈତାରୀକୁ ଚଣ୍ଡିଖୋଲ ଦେଇ ସଂଯୋଗ କରୁଛି। ପ୍ରତି ଗ୍ରାମକୁ ସଂଯୋଗ କରିବା ନିମନ୍ତେ ଗ୍ରାମ ସଡ଼କ ଯୋଜନା କାର୍ଯ୍ୟ ଆରମ୍ଭ କରାଯାଇଅଛି। ଅଧିକାଂଶ ଗ୍ରାମରେ ସିମେଣ୍ଟ କଂକ୍ରିଟ ରାସ୍ତା ତିଆରି କରାଯାଇ ଗମନାଗମନର ସୁବିଧା କରାଯାଇଛି। ଏଠି ଦେଇଛି, ଆସ ମାନଚିତ୍ର ଦେଖି କେଉଁ କେଉଁ ଜାତୀୟ ରାଜପଥ କେଉଁ କେଉଁ ଜିଲ୍ଲା ମଧ୍ୟ ଦେଇଯାଇଛି ତଳ କୋଠରେ ଆମେ ଲେଖିବା। ଏଠି ଦେଖ, ସବୁ ଆମର ଜିଲ୍ଲା ଦେଇଦେଇଛି। ତ 5 କ କେଉଁ କେଉଁ ଜିଲ୍ଲା ଦେଇଯାଇଛି ନା ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର। ଆଉ 5 ନମ୍ବର ଜାତୀୟ ରାଜପଥ କୁଆଡ଼େ ଯାଇଛି ନା ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଦେଇଯାଇଛି। 6 ନମ୍ବର ଜାତୀୟ ରାଜପଥ ବରଗଡ଼, ସମ୍ବଲପୁର, ଦେଓଗଡ଼, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲା ଦେଇଯାଇଛି। 42 ନମ୍ବର ଜାତୀୟ ରାଜପଥର ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କଟକ ଦେଇଯାଇଛି। 43 ନମ୍ବର ଜାତୀୟ ରାଜପଥ କୋରାପୁଟ, ନବରଙ୍ଗପୁର ଦେଇ ଯାଇଛି। ତାପରେ ଦେଇଛି ଆକାଶ ପଥ। ଭୁବନେଶ୍ୱର ଓଡ଼ିଶାର ପ୍ରଧାନ ବିମାନ ବନ୍ଦର। ଏଠାକୁ ଦିଲ୍ଲୀ, କୋଲକାତା ପ୍ରଭୃତି ସ୍ଥାନକୁ ଉଡ଼ାଜାହାଜ ଯୋଗେ ଯିବା ଆସିବା କରି ହେଉଛି। ଭୁବନେଶ୍ୱର ବିମାନ ବନ୍ଦରର ନାମ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର। ଆଗ ତୁମେମାନେ ସମସ୍ତେ ମନେ ରଖିବ, ବହୁତ କୁଇଜରେ ବି କୋଶ୍ଚିନ୍ ଆସୁଛି। ଆମ ଓଡ଼ିଶାର ରାଉରକେଲା ଓ ଜୟପୁରଠାରେ ମଧ୍ୟ ଦୁଇଟି ଛୋଟ ବିମାନ ଘାଟି ରହିଛି। ଯେଉଁ ନିର୍ଦ୍ଦିଷ୍ଟ ପଥ ଦେଇ ଉଡ଼ାଜାହାଜ ଯିବା ଆସିବା କରେ, ତାହାକୁ ଆକାଶ ପଥ କୁହାଯାଏ। ଏହାକୁ ମନେ ରଖିବ। ତାପରେ ଦେଇଛି, ଆସ ମାନଚିତ୍ର ଦେଖି ଓଡ଼ିଶାର ବିଭିନ୍ନ ବିମାନ ଘାଟି କେଉଁ ଜିଲ୍ଲାରେ ଅଛି ତଳ କୋଠରେ ଲେଖିବ। ମାନଚିତ୍ରଟିକୁ ଦେଖିଲ, ତାହେଲେ ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର, ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ଓ କୋରାପୁଟ ଜିଲ୍ଲାର ଜୟପୁରଠାରେ ବିମାନ ଘାଟି ଅଛି। ଏହା ବ୍ୟତୀତ ଚୌଦ୍ୱାର ଚାରିବାଟିଆଠାରେ ବିମାନ ଉଡ଼ାଣ ଓ ଗବେଷଣା ପାଇଁ ଏକ ବିମାନ ଘାଟି ରହିଛି। ଏହାକୁ ସବୁ ମନେ ରଖିବ ଭଲସେ, ବିଷୟଟି ବହୁତ ଇମ୍ପୋର୍ଟାଣ୍ଟ ବିଷୟ। ତାପରେ ଦେଇଛି ଜଳପଥ। ଡଙ୍ଗା, ଲଞ୍ଚ, ଜାହାଜ ଆଦି ଜଳପଥରେ ଯିବା ଆସିବା ହୁଏ। ଆମ ରାଜ୍ୟର ମାଛଗାଁ, ଅସ୍ତରଙ୍ଗ, ଚାନ୍ଦିପୁର ଓ ଚାନ୍ଦବାଲିରେ ଜଳପଥରେ ଗମନାଗମନର ସୁବିଧା ରହିଛି। ଚିଲିକା ହ୍ରଦ ମଧ୍ୟରେ ଥିବା ଛୋଟ ଛୋଟ ଦ୍ୱୀପଗୁଡ଼ିକୁ ଡଙ୍ଗା ଓ ଲଞ୍ଚରେ ଯିବା ଆସିବା କରିହୁଏ। ପାରାଦ୍ୱୀପ ଓ ଗୋପାଳପୁର ବନ୍ଦର ଦେଇ ଜାହାଜରେ ଦେଶ ବିଦେଶକୁ ଜିନିଷପତ୍ର ନେବା ଆଣିବା କାର୍ଯ୍ୟ ହୋଇଥାଏ।
ତାପରେ କହିଛି, ବନ୍ଦରରେ କି କି କାର୍ଯ୍ୟ ହେଉଛି ତାର ଏକ ତାଲିକା କରିବା। ଆମ ରାଜ୍ୟରୁ ଦେଶ ବିଦେଶକୁ ଜିନିଷ ପଠାଯାଉଛି। ଦେଶ ବିଦେଶରୁ ଆସୁଥିବା ଜିନିଷ ଜାହାଜରୁ ଖଲାସ କରାଯାଉଛି। ବିଦେଶକୁ ଯାଉଥିବା ଜିନିଷର ହିସାବ ରଖାଯାଉଛି। ଜାହାଜରେ ବାହାରୁ ଆସୁଥିବା ଜିନିଷର ହିସାବ ରଖାଯାଉଛି। କୁଲିମାନେ ପଠାଯାଉଥିବା ଜିନିଷପତ୍ରକୁ ପେଟିରେ ଭର୍ତ୍ତି କରି ପ୍ୟାକିଂ କରୁଛନ୍ତି। କୁଲି ଓ ଶ୍ରମିକମାନଙ୍କ କାମକୁ କେତେକ ଲୋକ ତଦାରଖ କରୁଛନ୍ତି। ଏହିପରି ଭାବରେ ତୁମେମାନେ ଦେଖିପାରିବ, ସବୁ ବନ୍ଦରରେ ଏଇସବୁ କାମ ହେଉଛି। ତେଣୁ ତୁମେମାନେ ଯେତେବେଳେ ତୁମ ନିକଟ ବନ୍ଦରକୁ ଯାଇ, ତୁମେମାନେ କେତେବେଳେ ପାରାଦ୍ୱୀପ ବନ୍ଦରକୁ ଯାଇ କିମ୍ବା ଧାମରା ବନ୍ଦରକୁ ଯାଇ ତୁମେମାନେ ମଧ୍ୟ ଦେଖିପାରିବ କ'ଣ ସବୁ କାମ ହେଉଛି। ଏଠି 1 ନମ୍ବର ପ୍ରଶ୍ନ, ଏଠାରେ କେତେକ ଯାନର ସଂକେତ ଦିଆଯାଇଛି ଏବଂ ପ୍ରତ୍ୟେକ ଯାନ ପାଖରେ ତା'ର କ୍ରମିକ ସଂଖ୍ୟା ଲେଖାଯାଇଛି। ତଳ ସ୍ଥାନ ଗୁଡ଼ିକୁ ଯେଉଁ ଯାନରେ ଯାଇ ହେବ, ତା'ର କ୍ରମିକ ସଂଖ୍ୟାକୁ ସେଇ ସ୍ଥାନ ପାଖରେ ଲେଖିବା। ଚାନ୍ଦବାଲିରୁ ପାରାଦ୍ୱୀପକୁ କେତେ ନା 1 ଓ 5। ତାପରେ ଦେଇଛି କ'ଣ ଦେଇଛି ନା ଭୁବନେଶ୍ୱରରୁ ରାଉରକେଲାକୁ 3, 4, 5 ସଂକେତ। ଭୁବନେଶ୍ୱରରୁ ପାରାଦ୍ୱୀପକୁ 4 ଓ। ତେଣୁ ଭୁବନେଶ୍ୱରରୁ ପାରାଦ୍ୱୀପକୁ କେଉଁ କେଉଁ ଯାନରେ ଯାଇହେବ ଦେଖ, 4 ଓ 5 ସଂକେତ ଦେଇଛି। ଦିଲ୍ଲୀରୁ କୋଲକାତା 3 ଓ 4, ଗୋପାଳପୁର ଅସ୍ତରଙ୍ଗ 2 ଓ 5, ଢେଙ୍କାନାଳରୁ କଟକ 4 ଓ 5। ତୁମେମାନେ ତୁମ ବହିରେ ଚିତ୍ର ଦେଖିକି ଲକ୍ଷ୍ୟ କରିକି ତୁମେମାନେ ସବୁ କରିପାରିବ ଆରାମସେ। ଗୋପାଳପୁର ଅସ୍ତରଙ୍ଗ 2 ଓ 5, ଢେଙ୍କାନାଳରୁ କଟକ 4 ଓ 5, ବଲାଙ୍ଗୀରରୁ ଭୁବନେଶ୍ୱର 5, ଟିଟିଲାଗଡ଼ରୁ ବରଗଡ଼ 4 ଓ 5, ପୁରୀରୁ କୋଲକାତା 4 ଓ 5। ତା 2 ନମ୍ବର କହିଛି, ମାନଚିତ୍ର ଦେଖି କେଉଁ ବନ୍ଦର କେଉଁ ଜିଲ୍ଲାରେ ଅଛି ତଳ କୋଠରୀରେ ଲେଖିବ। ଦେଖ, ପାରାଦ୍ୱୀପ ବନ୍ଦର ଜଗତସିଂହପୁର ଜିଲ୍ଲା, ସମସ୍ତେ ଜାଣିଛ। ଗୋପାଳପୁର ବନ୍ଦର ଗଞ୍ଜାମ ଜିଲ୍ଲା, ଚାନ୍ଦବାଲି ବନ୍ଦର ଭଦ୍ରକ ଜିଲ୍ଲାରେ ଅଛି। ତାପରେ ଦେଇଛି, ଆମ ରାଜ୍ୟର ମୁଖ୍ୟ ରେଳପଥର ନାମ କ'ଣ? ଆମ ରାଜ୍ୟର ମୁଖ୍ୟ ରେଳପଥର ନାମ ହେଲା ପୂର୍ବତଟ ରେଳପଥ। ତୁମ ଗାଁ ବା ସହର କେଉଁ ପଥ ଦ୍ୱାରା ଅନେକ ଅଞ୍ଚଳ ସଂଯୁକ୍ତ? ଆମ ଗାଁ ବା ସହର ସଡ଼କ ପଥ ଦ୍ୱାରା ଆଉ କ'ଣ ଜଳପଥ ଦ୍ୱାରା ସଂଯୁକ୍ତ। ତୁମେ ଯଦି ଦିଲ୍ଲୀ ଦେଖିବାକୁ ଯିବ, ତେବେ କେଉଁ କେଉଁ ପଥ ଦେଇ ତୁମ ଘରଠାରୁ ଯାଇପାରିବ ଲେଖ। ଆମେ ସମସ୍ତେ ଜାଣିଛନ୍ତି, ଆମେ ଯଦି ଦିଲ୍ଲୀ ଦେଖିବାକୁ ଯିବା, ଆମେ ପ୍ରଥମେ ସଡ଼କ ପଥ, ପରେ ଆକାଶ ପଥ କିମ୍ବା ରେଳପଥ ଦେଇ ଯିବୁ। ଏଇଟା ତ ତୁମେମାନେ ସମସ୍ତେ ଜାଣିଥିବ। ତେଣୁ ଆମେମାନେ ଆଜି ତ ଭିଡ଼ିଓ ସରିଯାଇଛି। ଆମେମାନେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, bye bye, keep watching.